ମୋର ଆଜି ମନ ହେଲା ପଖାଳ ସହ ଜହ୍ନି, ଟମାଟର, ବାଇଗଣ, ଭେଣ୍ଡି, ପୋଟଳ ପୋଡ଼ିକିରି ଖାଇବା ପାଇଁ। ତ ଚାଲନ୍ତୁ ପୋଡ଼ିବା। ପ୍ରଥମେ ଭେଣ୍ଡିକୁ ମୁଁ ପୋଡ଼ିଦେଲି। ଏବେ ଜହ୍ନି ପୋଡ଼ିଦେବା। ଜହ୍ନି ସହ ବାଇଗଣକୁ ବି ପୋଡ଼ିଦେବା। ତାପରେ ଟମାଟର, ପୋଟଳ ପୋଡ଼ିବା। ହେଇଗଲା। ଏବେ ବାଇଗଣ, ଜହ୍ନି ହେଇଗଲା। ଏବେ ଟମାଟର, ପୋଟଳକୁ ପୋଡ଼ିଦେବା। ଟମାଟର ପୋଟଳ ହେଇଗଲା। ଟମାଟର, ପୋଟଳ, ଜହ୍ନି, ବାଇଗଣ, ଭେଣ୍ଡି ସହ କଞ୍ଚା ଲଙ୍କା, ଆମ୍ବୁଲ ଖଣ୍ଡେ, ଆମ୍ବୁଲ ସହ ସୋରିଷ ତେଲ, ଲୁଣ ଟିକେ, ପଖାଳ ସହ ପୁରା ମଜା ଆସିଯିବ ଆଜି। ଆପଣମାନଙ୍କର ଲୋଭ ହେଉନି? ମୋର ତ ବହୁତ ଲୋଭ। ପଖାଳ ସହିତ ଏସବୁ ପୋଡ଼ାପୋଡ଼ି ଟିକେ ହେଇଗଲେ ପୁରା ମଜା ଆସିଯାଏ ନା। ଯେତେବେଳେ ଗାଁରେ ଥିଲି, ସେତେବେଳେ ବୋଉ ସବୁ ଏମିତି ପୋଡ଼ି ପାଡ଼ି ଦିଏ, ଚକଟି ଚାକଟିକି ବି ଦେଇଦିଏ। ଆମେ ପୁରା ଆରାମସେ ବସିକିରି ତିନି ଭାଇ ଭଉଣୀ ଖାଇଦେଉ। ଆଉ ଏବେ ତ ନିଜେ କରିବାକୁ ପଡ଼ୁଛି, ଆଉ କ'ଣ କରିବା, ନିଜେ କରିକି ଖାଇବା ଆଉ। କିନ୍ତୁ ବୋଉ ହାତ ତିଆରି ଏସବୁ ଖାଇବାରେ ମଜା ଅଲଗା ଥାଏ। ପଖାଳ ସହ ତ ପୁରା ବଢ଼ିଆ ଲାଗିବ। ୱାଓ! ବଢ଼ିଆ ଲାଗୁଛି। ତୁ ଖାଇବୁ କି?